ଏଠି ଫ୍ୟାମିଲି ଟକ୍ ଚାଲିଛି, ତା ସହିତ ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ଆଜି ନାନା ଟିକେ ହେଲ୍ପ କରୁଛନ୍ତି ପରିବା କାଟିବାରେ। ଏଇ ନାନୀ ଏକଦମ ଠକୁଆଣି ଲୋକ ଗୋଟେ ହେଲା, ଏକୁଟିଆ ପାଉନି, ଲୋକ ଦରକାର ବୋଲି ନାନାକୁ କାମରେ ନଗେଇ ଦେଇଛି ହେଲା। ଅଳସୁଆଣି ଗୋଟେ ଏଇଟା ଏକ ନମ୍ବର ହେଲା। ସେଇଥିପାଇଁ ଘର ସାରା ଲୋକକୁ ନଗେଇ ଦେଇଛି ଲଞ୍ଚ ପ୍ରିପାରେସନରେ। ଆଜି ବଢ଼ିଆ ଘାଣ୍ଟ ଗୋଟେ ହେବ, ପୁଇ, ଆଳୁ, ବାଇଗଣ, କଦଳୀ ସବୁ ମିକ୍ସ ହେଇକି ଗୋଟେ ଘାଣ୍ଟ ହେବ, ଆଉ ଡାଲି ହେବ। ତ ଆଜି ଭାତ, ଡାଲି, ଘାଣ୍ଟ ଆଉ କାକୁଡ଼ି, ପିଆଜ, ବିଲାତି ମିଶେଇକି ଗୋଟେ ସାଲାଡ଼ଟେ ହେବ ଆଉ ଦହି ଦେଇକି। ତ ଆଜି ଲଞ୍ଚ ପାଇଁ ଏତିକି ହିଁ କାମ ହେବ। ଏତିକିକୁ ସେ ପାରୁନି ଯେ ଲୋକମାନଙ୍କୁ ସବୁ ଡାକି ଆଣିକି କାମ ବତେଉଛି ହେଲା। ଏଇଟା ଏକ ନମ୍ବର ଅଳସୁଆଣି ଲୋକ ୟାକୁ କୁହାଯାଏ। ତ ଏବେ ଟିକେ ଲଞ୍ଚ ପାଇଁ ଆମେ ପ୍ରିପାରେସନ୍ କରୁ, ତାପରେ ଆପଣଙ୍କୁ ମୁଁ ଦେଖାଉଛି କେମିତି କ'ଣ ସବୁ ଚାଲିଛି। ତ ଟାଇମ୍ ଆସିକି 2:30 ବାଜିଗଲାଣି। ଆଜି ଲଞ୍ଚ ପାଇଁ ପ୍ରିପାରେସନ୍ କରିବାରେ ଟିକେ ଲେଟ୍ ହେଇଗଲା। ଏବେ ପର୍ଯ୍ୟନ୍ତ ସରିନି। ଖାଲି ଏଠି ତରକାରୀ ବସିଛି, ଏଇଟା ଖାଲି ତରକାରୀଟା ଖାଲି ଟିକେ ହେଇଗଲେ ହେଇଯିବ। ଆଉ ଶାଗ ହେଇସାରିଛି, ଆଉ ଏପଟେ ସାଲାଡ଼ ବି ହେଇସାରିଛି, ଡାଲି ବି ଓହ୍ଲେଇ ଦିଆହେଇଛି। ଖାଲି ତରକାରୀଟା ଟିକେ ହେଇଗଲା ହେଇଯିବ।
ମୋର ଏବେ ଏଠି ଭାତ, କୁଲିଆରି ଶାଗ ଆଉ ସାଲାଡ଼, ତରକାରୀ, ଡାଲି। ଏବେ ଏଠି ନାନା ଖାଇବେ। ଆଉ ଆମ୍ବ, ୟମି ୟମି ଆମ୍ବ। କିଛି ନାହିଁ, ବସନ।
ତ ଏଠି ଆମର ଏବେ ପଣସ କଟା ଚାଲିଛି, ସିଝା ହବ ବୋଲି। ନାନୀ ଆଉ ଚିଣ୍ଟୁ ବସିକି ଏଠି ପଣସ କାଟୁଛନ୍ତି। ସବୁ ପାଖୁଡ଼ା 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 କରାହେଉଛି। ଏଇଟା ସବୁ ସିଝା ହବ। ଆଉ ଏଇଠି ଚିଣ୍ଟୁ କାଟୁଛି, ଏବେ ଛେଳିକୁ ଦିଆଯିବ। ନାନୀ କରୁଛି ମଣିଷ ପାଇଁ ଖାଇବା ପାଇଁ, ଆଉ ଚିଣ୍ଟୁ କରୁଛି ଛେଳି ଖାଦ୍ୟ।
ଆକ୍ଚୁଆଲି ପଣସଟା କାଟି ସାରିଲା ପରେ ଧୋଇ ଦେଇକି ତାକୁ ସିଝେଇ ଦେଲେ, ଚୁଲିରେ ସିଝେଇ ଦେବୁ। ଏଠି ଆମର ସିଝା ପଣସ ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ମସ୍ତ ସିଝିଛି। ଆୟା, ସ୍ମେଲ୍ ମସ୍ତ। ଆକ୍ଚୁଆଲି ମୋର ଘରେ ଆମର ସମସ୍ତଙ୍କର, ମାନେ ବାପାଙ୍କର, ମାଆର, ତାଙ୍କର ସମସ୍ତଙ୍କର ପାଚିଲା ପଣସ ପସନ୍ଦ। ଲିଜାର ମୋର ସିଝା ପଣସ। ପାଚିଲା ପଣସ ଆମେ ଖାଉନୁ, ତା ସ୍ମେଲ୍ ହୁଏ। ଗୋଟେ କି ଦୁଇ କୋଷା ଖାଇଲେ ହେଇଗଲା। କିନ୍ତୁ ବାପା ମା ତାଙ୍କର ବହୁତ ପସନ୍ଦ ସିଝା ପଣସ, ଏଇ ପାଚିଲା ପଣସ। ଆମେ ଖାଉନା, ଆମେ ପାଚିଲା ପଣସ ସ୍ମେଲ୍ଟା ଭଲ ଲାଗେନି।
ଆମର ପଣସ ସିଝା ପୁରା ରେଡ଼ି ହେଇକି ପଳେଇ ଆସିଛି। ଆମେ ଏବେ ୟାକୁ ଖାଇବୁ। ପୁରା ଟେଷ୍ଟି।
ଫାର୍ଷ୍ଟ ଟାଇମ୍, ମାନେ ଏଇ ବର୍ଷର ସିଝା ପଣସ ଆଜି ଫାର୍ଷ୍ଟ।
ଫାର୍ଷ୍ଟ ଟାଇମ୍। ଆପଣମାନେ ମଧ୍ୟ କମେଣ୍ଟ କରିକି ଜଣାଇବେ, ଆପଣ ପଣସକୁ ଏମିତି ସିଝେଇକି ଖାଇଛନ୍ତି କି ନାହିଁ।
ନୂଆ।
ମାନେ ପଣସର ପକୋଡ଼ା, ଚିଲି ଅଲଗା, କିନ୍ତୁ ଏଇଟା ପଣସଟା ସିଝେଇ ଖେଲେ ହେଲ୍ଦି ବି ଆଉ ଭଲ ବି ଲାଗେ। ମୋର ବେଶୀ
ମେହନତ ବହୁତ କିନ୍ତୁ।
ବେଶୀ ପସନ୍ଦ ଏଇଟା, ତା ଭିତରେ ଯୋଉ ମଞ୍ଜିଟା ବାହାରେ, ବହୁତ ଟେଷ୍ଟି।
କେତେ ପତଳା ଇଏଟା ନା ପୋସ୍ତଟା। କିସେ ପକେଇ ଦଉଛୁ ମଞ୍ଜିଟା?
ଖାଇ ଆସିଥିଲି।
ଛି।
ମଞ୍ଜିଟା ଆଉ ଟିକେ ହେଇଥାନ୍ତା, ମାନେ ପଣସଟା ଭଲସେ ପାଚିଲି ନାହିଁ, ଆଉ ଟିକେ ହେଇଥାନ୍ତା।
ବେ ଗରମରେ ଯଦି
ମଞ୍ଜି ଖାବ।
ମେନ୍ ଜିନିଷ ସେ ଖାଇପାରିତାନି।
ଛଡ଼େଇ।
ଚୋପାଟା ଛଡ଼େଇକି ଖାଇପାରିବୁନି ନା ବେରେ କି ଗାଣ୍ଡୁ ଛଡ଼ାବେ ତୁ।
ପଣସ ଖାଇ ଶିଖିନି ଇଏ। ସେ ଲୁଚୁଛି କ୍ୟାମେରାକୁ ହେଲା, ତାକୁ ଲାଜ ଲାଗୁଛି।
ଭିତରଟା ପୁରା।
ପଣସ ମଞ୍ଜିଟା ଗୋଟେ ଛଡେଇକି ଖାଇପାରିବୁନି କି ଛୁଆ? ମାନେ ହେଟା କୋଉଟା ପକେଇଦେଲା ଦେଖ ତ, ମାନେ ବୋଧେ ଏମିତି ଖାଇଛି ସିଏ ହେଲା, ଚୁପା ରଙ୍ଗେ ଖାଇଦେଲା, ଚୁପାଟା ଥୁଙ୍କି ଦେଇଛି, ତାପରେ ଆଉ ଯେତିକି ବଳିଛି ପକେଇଦେଲା।
ଏଇ ପଣସ ମଞ୍ଜିରେ ଆଉ ଗୋଟେ ଆଇଟମ ହୁଏ, ପଣସ ମଞ୍ଜି ବଡା।
ବଡା।
ବହୁତ ଟେଷ୍ଟି। ଆକ୍ଚୁଆଲି ପଣସ ଜିନିଷଟା ହିଁ ବହୁତ ଟେଷ୍ଟି।
କଦଳୀଟା ଯେମିତି ହେଲା, ତାର କୌଣସି ଜିନିଷ ପଡବନି, ଏଇଟା ଗୋଟେ ସେମିତି।
ତାର ଚୁପାଟା ଗାଈ ଖାଇ ଦେଇପାରିବେ। ଚିଣ୍ଟୁ ଆଉ ନାନୀ ଯାଇକି ଗଛରୁ ପାରିକି ଆଣିଥିଲେ। ଆକ୍ଚୁଆଲି ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଆମର ପଣସ ଗଛ ନାହିଁ, ଏଇ ପାଖରେ ଜଣଙ୍କର ପଣସ ଗଛ ଅଛି। ତ ବାପା ତାଙ୍କ ପଣସ ଗଛର ସବୁ ଫଳକୁ କିଣି ଦେଇଛନ୍ତି, ମାନେ ତାଙ୍କୁ ସିଏ କେତେ ଟଙ୍କା ଦେଇଛନ୍ତି, ଆଉ ସେ ଗଛରେ ଯେତିକି ବି ଫଳ ହବ ସବୁ ଆମର ଆଣିବେ। କଣ କି ଆମ ଘରେ ଗାଈ ଆଉ ଛେଳି ଅଛନ୍ତି ସବୁ, ତ ତାଙ୍କୁ ଖାଇବା ପାଇଁ ବି ଦିଆଯାଏ। ତ ସେ ଗଛରୁ ବି ପଣସ ଆଣିକି ଖାଇବା ପାଇଁ ଦିଆଯାଏ।
ମାନେ ଯୋଉ ପଣସ ପକୋଡା କଲା ଦିନ ଗଛରୁ ସିଏ ପଡିଥିଲା ହେଲା, ଆଜି ମାନେ ପଣସଟା ଏମିତି ଉପରୁ ପକେଇଲା, ପଣସଟା କେତେ ଦୁରିଆରେ ଥିଲା, ଡେଇଁ ଡେଇଁ ଆସିକି ମୋର ମାନେ ଗୋଡରେ ଏତିକି ଜୋର ସେ ପଡିଲା, ମୁଁ ଖାଲି ଗୋଡଟା ଭାଙ୍ଗିଗଲା।
ବଦଲା।
ଗୋଡଟା ଭାଙ୍ଗିଗଲା ମୋର। ମାନେ ସେଠୁ ଆଉ ପାଦଟା ପକେଇ ପାରିଲିନି, ସିଧା ବସି ପଡିଲି ସେଠି। ଏତିକି ରେସରେ ପଡିଲା ନା, ଢାଇଗଲା ଆସିକି ପୁରା ଗୋଡରେ। ମାନେ ଉପରୁ ଏତିକି ଉପରୁ ପକେଇଲା, ମାନେ ଭାବ କେମିତି ବାଜିଥିବ ଆସିକି। ସେଦିନ ସେ ପଡିଦେଇଥିଲା, ମାନେ କି ଛୋଟ ଡାହୁଟେ ନା ଗୋଟେ ମାରିଥିଲା ସିଧା ତଳେ।
ମୁଁ ବାପାଙ୍କୁ ପଚାରିଲି, ବାପା, ତାଙ୍କ ଘରୁ ତାଙ୍କ ଗଛରୁ ତୁମେ ଡେଲି ଡେଲି ପଣସ ଆଣୁଛ, ତମେ ରାଗିବେନି ବୋଲେ? ବାପା କହୁଛନ୍ତି, ନାଇଁ, ତାଙ୍କ ସବୁ ଫଳ ଆମେ କିଣି ଦେଇଛୁ। ମୁଁ କହିଲି, ଭଲ କରିଛ। ଅନ୍ୟ ବର୍ଷ ଅପେକ୍ଷା ପଣସ ଏଥର ଟିକେ କମ୍ ଆସିଛି। ସନ୍ଧ୍ୟାବେଳେ ସମସ୍ତେ ଟିକେ ହେଭି ଫୁଡ଼୍ ଖାଇ ଦେଇଛନ୍ତି, ମାନେ ଯେଉଁ ପଣସ ସିଝା ହେଇଥିଲା, ତ ତାକୁ ସମସ୍ତେ ଖାଇଛନ୍ତି କିଛି। ତ କାହାକୁ ରାତିରେ ଖାଇବା ପାଇଁ ସମସ୍ତେ ଏତେ ମନ ହେଉନି, ତ ଆଜି ରୁଟି କରାଯିବନି। ତ ବାପା କହିଲେ ଏଗ୍ ବ୍ରେଡ଼୍ କରିଦିଅ, ସମସ୍ତେ ମିଶିକି ଖାଇଦେବା। ତ ଏଠି ଦେଖୁଛନ୍ତି, ଦୁଇ ପ୍ୟାକେଟ୍ ଆମେ ବ୍ରେଡ଼୍ ରଖିଛୁ। ଆଉ ଏଠି ଅଣ୍ଡାକୁ ଭାଙ୍ଗିକି ତା ଭିତରେ ଏଠି ଲଙ୍କା ଗୁଣ୍ଡ, ମାନେ ରାଗ ଲଙ୍କା ଗୁଣ୍ଡ ପକାହେଇଛି, ଆଉ କାଶ୍ମୀର ଚିଲି ପାଉଡ଼ର ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମିଶେଇକି ଘୋଳଟା ବନାହେଇଛି। ଆଉ ଅଳ୍ପ ଲୁଣ ଦିଆହେଇଛି ଆଉ ହଳଦୀ ଟିକେ ଦିଆହେଇଛି। ତାପରେ ୟାକୁ ବ୍ରେଡ଼୍ ସହିତ ମିଶେଇକି ଏଗ୍ ବ୍ରେଡ଼୍ ବନେଇକି ରାତିରେ ଖାଇଦେବୁ। ଏଠି ନାନୀ ଏଗ୍ ବ୍ରେଡ଼୍ ବନାଉଛି ଆଉ ମୁଁ ବସିକି ଦେଖୁଛି ସେ କ'ଣ କରୁଛି।
ରାମଚନ୍ଦ୍ର ମାନଙ୍କର।
ମୁଁ ଭିଡ଼ିଓ ବନଉଛି ନା କ'ଣ? ଏବେ ଆମର ଏଗ୍ ବ୍ରେଡ଼୍ ରେଡ଼ି ହେଇଗଲା। ତ ଏବେ ଏଗ୍ ବ୍ରେଡ଼୍ ରେଡ଼ି ହେଇଗଲା, ତ ସମସ୍ତେ ଖାଇସାରିଲେଣି। ଆମେ ଖାଇକି ଆଉ ଲେଟ୍ ବି ବହୁତ ହେଇଗଲାଣି। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ଆଉ ଯଦି ଆମର ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତ ଲାଇକ୍ ଆଉ କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲରେ ଆପଣ ନୂଆ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।